ଜୀବ। କୁଜଙ୍ଗ ବନାଞ୍ଚଳ ଅଧୀନ ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର ମାହାଳ ଗ୍ରାମ ପାନବରଜ ପାଖରୁ ଧରାପଡ଼ିଛି ଏକ ଅଦ୍ଭୁତ ଜୀବ। ପ୍ରତିଦିନ ଏହି ଜୀବ ସ୍ଥାନୀୟ ଲୋକଙ୍କ ପାନବରଜରେ ପଶିଯାଇ ପାନ ଗଛର ମୂଳ ତାଡ଼ି ନଷ୍ଟ କରିଥାଏ। ପାନଚାଷୀ ଏଥିରେ ଅତିଷ୍ଠ ହୋଇ ସେହି ଜୀବକୁ ଧରିବା ପାଇଁ ଫାଶ ବସାଇଲେ ଏବଂ ଶେଷରେ ଧରିବାକୁ ମଧ୍ୟ ସକ୍ଷମ ହେଲେ। ମାତ୍ର ଏହି ଅଦ୍ଭୁତ ଜୀବର ହିଂସ୍ର ଆଚରଣ ଦେଖି ଛାଡ଼ି ଦେଇଥିଲେ। ଏହା ଏକ ଆଫ୍ରିକୀୟ ଜୀବ ହନିମଚର ବୋଲି ବନ ବିଭାଗ କହିଛି। ତେବେ ଏହି ବିରଳ ପ୍ରଜାତିର ଜୀବକୁ କୁଜଙ୍ଗ ବନ ବିଭାଗ କର୍ମଚାରୀଙ୍କ ଜିମା ନ ଦେଇ ସ୍ଥାନୀୟ ଲୋକେ ଛାଡ଼ି ଦେଇଥିବାରୁ ପ୍ରକୃତି ପ୍ରେମୀ ଓ ଜୀବବିଜ୍ଞାନୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। କୁଜଙ୍ଗ ରେଞ୍ଜର ଏହି ଆଫ୍ରିକୀୟ ଜୀବକୁ ଉଦ୍ଧାର କରିବା ପାଇଁ ଅନୁସନ୍ଧାନ ଜାରି ରଖିଛନ୍ତି। ଓଡ଼ିଶାର ଉପକୂଳ ଅଞ୍ଚଳରେ ଆଫ୍ରିକୀୟ ଜୀବ ହନିମଚର ଦେଖାଦେବା ଜନସାଧାରଣଙ୍କୁ ବିସ୍ମିତ କରିଛି। ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।